ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦାଲଚିନିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ବହୁତ ଛୋଟ ରେସିପି, ବଟ୍ ବହୁତ ଟେଷ୍ଟି ରେସିପି। ତ ସେଥିର୍ଲାଗି ଆପଣମାନଙ୍କୁ ଭିଡ଼ିଓ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ପଡ଼ବା। ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜିର ଯେନ୍ ରେସିପି ହେଉଛି, ସେଟା ହେଉଛି ଲଦର ବଦର ମାଖନ୍ ଶାଗ, ମାନେ ଯେନ୍ଟାକି ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଲେନ। ତ ମାଖନ୍ ଶାଗ କିଏ କେନ୍ତା ରାନ୍ଧସନ୍, ସମସ୍ତଙ୍କର ଅଲଗା ଅଲଗା ରେସିପି ଅଛେ। ଆମର୍ ଇ ସାଇଡ଼୍ରେ ମାଖନ୍ ଶାଗର ପ୍ରଚଳନ ବହୁତ ଅଛେ ଆଉ ଇ ସିଜନ୍ରେ ସେଟା ବହୁତ ମାତ୍ରାରେ ମିଲ୍ସି। ତ ସେଥିର୍ଲାଗି ଆମେ ନେଇଯାଇଛୁଁ ମାଖନ୍, ଯେନ୍ଟାକି କୁଟକୁଟି କରି କାଟି ଦିଆହେଇଛେ। ତାର୍ ସାଙ୍ଗେ ନିଆହେଇଛେ ମାଖନ୍ ଶାଗକେ କୁଟକୁଟି କରି କାଟି କରି। ତାର୍ ସାଙ୍ଗେ ଆମେ ନେଇଯାଇଛୁଁ ଟିକେ ବାଗିର୍ ଜହ୍ନି, ପାଖାପାଖି ଗୁଟେ ୟା ଫିର୍ ଫାଲେ ଜହ୍ନିକେ ବି ଆପଣ କାଟିଦେବେ ବୋଲେ ଚଲ୍ବା। ଆଉ ତାର୍ ସାଙ୍ଗେ ନିଆହେଇଛେ କରଡ଼ି। ଏତ୍କି ସବୁକେ ଆମେ ଟିକେ ବାଗିର୍ ପାଏନ୍ ଆଉ ଟିକେ ବାଗିର୍ ନୁନ୍ ଦେଇକରି ଟିକେ ସିଝେଇଦେମା। ସିଝେଇଦେମା ମାନେ ବାକି ସବୁ ଜିନିଷ୍ ତ ସିଝିଯିବେ, ବଟ୍ ମାଖନ୍ ଶାଗ୍ ଟିକେ ସିଝବାର୍ ଲାଗି ଟାଇମ୍ ଲାଗିଦେମା। ଦେଖୁନ୍, ସେଟା ହେଇଗଲାନ। ଆପଣମାନେ ଇ ଟାଇମ୍ରେ ବି ଗୁରସ୍ ଦେଇପାରିବେ, ଯେନ୍ ଟାଇମ୍ରେ ଆମେ ଇହାଦେ ଦେଲୁ, କିମ୍ବା ଆପଣ ଇ ଯେନ୍ ଗୁରସ୍ ଦେବାର୍ ପ୍ରୋସେସ୍ଟାକେ ଆପଣ ପଛେକା ବି କରିପାରିବେ, ମାନେ ସବୁ ହେଇସାରିଲା ପରେ ଲାଷ୍ଟକେ ଦେଲେ ବି ଚଲ୍ବା। ତ ଆମର୍ ଶାଗ୍ ହେଇଗଲା ରେଡ଼ି। ଇହାଦେ ଟାଇମ୍ ଆସିଲାନ ତାକେ ପରଜିବାଟା। ଆଉ ପରଜିବାଟା ହଉଛେ ବହୁତ ଇଜି, ମାନେ ଏଥିରେ କିଛି ଝଞ୍ଝଟ ନାଇଁନ, କିଛି ତାମଝାମ କିଛି ବି ନାଇଁନ। ବାସ୍ ତେଲ ଗରମ କରବାର ଅଛେ, ସୁରଷୋ ଫୁଟାବାର ଅଛେ, ଲାଲ ମିର୍ଚ ଟିକେ ଫୁଟାବାର ଅଛେ। ଆଉ ଆପଣ ଯଦି ଚାହୁଁଛନ୍ ତ ହିଙ୍ଗୁ ଦେବେ, ଲେସୁନ୍ ଟିକେ ଚୁପି ଦେବେ, ଛାଲି ସହିତ ଚୁପିଲେ ବି ଚଲ୍ବା। ଆଉ ବାସ୍ ଏତ୍କିକେ ତାହାକେ ପରଝନା ଲଗେଇଦେମା ଶାଗରେ। ତାରପରେ ବାସ୍ ଆଉ କିଛି ଟାଇମ୍ ଲାଗି ତାହାକେ ଚୁଲ୍ ଉପରେ ବସେଇ ଦେଇଥିମା, ତାକି ଯଦି ବି କିଛି ପାଏନ୍ ୱାଏନ୍ ଅଛେ ତାହେଲେ ସେଟା ଶୁଖିଯିବା, ଅଣ୍ଟିଯିବା। ଆମକୁ ଟିକେ ଶୁଖା ଶୁଖା ଲଦର ବଦର କରବାର ଅଛି, ନା କି ଝୋଲ ବୋଲ। ତ ଏନ୍ତା କିଛି ରେଡ଼ି ହେଇଗଲା ମାଖନ୍ ଶାଗ୍। ଇଟାକେ ଆପଣ ଗରମ ଭାତ ସାଙ୍ଗେ ଖାଉନ୍, ପଖାଲ ସାଙ୍ଗେ ଖାଉନ୍, କିମ୍ବା ଆପଣ ରୁଟି ସାଙ୍ଗେ ଖାଇଲେ ବି ଏଇଟା ବହୁତ ଟେଷ୍ଟି ଲାଗ୍ସି। ଆପଣ ନିଜେ ବନଉନ୍, ଖାଉନ୍ ଯଦି କେବେ ନାଇଁ ବନେଇ ବେଲେ। ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ସିଓର କହିବେ। Thank you.